Hello dear friends, +2 ଦ୍ୱିତୀୟ ବର୍ଷର ସମସ୍ତ କଳା ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ଆମେ ବ୍ୟୁରୋ ବୁକ୍ରୁ ପଢ଼ିବା, ଯାହାକି ଭାରତ ଇତିହାସ ଉପାଦାନ, ଯେଉଁଟାକି ବୋର୍ଡ଼ ଏକ୍ଜାମରେ 100% ଗ୍ୟାରେଣ୍ଟି ମୁଁ ଦେଉଛି ଯେ ଏଇ ବ୍ୟୁରୋ ବୁକ୍ରୁ ହିଁ ଆସୁଛି। କାହିଁକିନା ଏଇ ବହିଟା ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଏହି ବ୍ୟୁରୋ ବୁକ୍। ଏହି ବ୍ୟୁରୋ ବୁକ୍ରୁ ହିଁ ସବୁ କୋଶ୍ଚିନ୍ର ଆନ୍ସର୍ ଆସୁଛି। ସୋ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ଆଦର୍ଶ ପ୍ରଶ୍ନାବଳୀ ଗୁଡ଼ିକ କେତେ ଆଜି ଆମେ ଦେଖିବା, ଯାହାକି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1। ପ୍ରତ୍ୟେକ ପ୍ରଶ୍ନ ସହିତ ଦିଆଯାଇଥିବା ସମ୍ଭାବିତ ଉତ୍ତର ମଧ୍ୟ ସଠିକ୍ ଉତ୍ତରଟି ବାଛି ଲେଖ। ଆମେ କହିବା ଏଇ ଯେଉଁ କଳିଙ୍ଗ ୱାର୍, ଯେଉଁ କଳିଙ୍ଗ ଯୁଦ୍ଧ କେତେ ଶତାବ୍ଦୀରେ ହେଇଥିଲା ନା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ହୋଇଥିଲା, ଯାହାକି ମାନେ ହେଇ ଟାଇମ୍ର। କିନ୍ତୁ ସେଇଟା କେବେ ହେଇଥିଲା ନା 261 BC, ଯେଉଁଟା 261 ଖ୍ରୀଷ୍ଟପୂର୍ବରେ ସେଇଟା ହେଇଥିଲା କଳିଙ୍ଗ ଯୁଦ୍ଧ। ଓକେ, ଆମେ ଫାଷ୍ଟ ଦେଖିବା ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଅଶୋକ, ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଣ୍ଡ ବିମ୍ବିସାର। ବିମ୍ବିସାର, ବିନ୍ଦୁସାର ଏଇ ଦୁଇଟା କନଫ୍ୟୁଜ୍ ରହିବନି। ବିମ୍ବିସାର ଯିଏକି ଅଜାତଶତ୍ରୁ, ତାଙ୍କ ପୁତ୍ର ଥିଲେ। ବିମ୍ବିସାରଙ୍କ ପୁତ୍ର ଅଜାତଶତ୍ରୁ, ସେଟା ଯାଉଛି ଷୋଡ଼ଶ ମହାଜନ ପଦ, ସେଟା ହାର୍ଡ଼ ଯାଉଛି, ସେଟାକୁ ଟଚ୍ କରିବନି। ବିନ୍ଦୁସାର ଆମର ଦରକାର। ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଣ୍ଡ ଅଶୋକ। ଏଇଟା ହେଲା କଳିଙ୍ଗ ଯୁଦ୍ଧ ସମୟର, ଯେଉଁଟାକି ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ଶାସନର ପ୍ରତିଷ୍ଠାତା। ଏବଂ ଏଇଟା ଦେଖ, ଏଇଟା ତୁମେ କହିବ, ତୁମେ ଆନ୍ସର୍ ଭୁଲ କରିଦେବ। ବିମ୍ବିସାର କିଏ ରେ? ଦେଖ, ଅଶୋକଙ୍କ ପିତାଙ୍କ ନାମ କ'ଣ? ଚନ୍ଦ୍ରଗୁପ୍ତ, ବିମ୍ବିସାର, ବିନ୍ଦୁସାର, ଅଜାତଶତ୍ରୁ। ଅଜାତଶତ୍ରୁ କିଏ ନା ବିମ୍ବିସାରଙ୍କର ପୁତ୍ର ହେଲା। ଅଜାତଶତ୍ରୁ ବିମ୍ବିସାରଙ୍କର ପୁତ୍ର, କିନ୍ତୁ ବିନ୍ଦୁସାରଙ୍କର ପୁତ୍ର ହେଉଛନ୍ତି ଅଶୋକ ସମ୍ରାଟ ହେଲା, ଅଶୋକ। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଏଇଟା। ଏହାର କରେକ୍ଟ ଆନ୍ସର୍ ଏଇଟା, ଏହାର କରେକ୍ଟ ଆନ୍ସର୍ ଏଇଟା। ଓକେ, ଆମେ ଦେଖିବା ଗ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଏଇଟା ତ କ୍ୱେଶ୍ଚିନ୍ ଆସିଲା। କଳିଙ୍ଗ ଯୁଦ୍ଧ 261 ଖ୍ରୀଷ୍ଟପୂର୍ବ, 269 ଖ୍ରୀଷ୍ଟପୂର୍ବ, 273 ଖ୍ରୀଷ୍ଟପୂର୍ବ, 261 ନା 261 ଖ୍ରୀଷ୍ଟାବ୍ଦ। ଦେଖ, ଗୋଟେ ଖ୍ରୀଷ୍ଟାବ୍ଦ ଦେଇଦେଇଛି, ଗୋଟେ ଖ୍ରୀଷ୍ଟପୂର୍ବ, ଏଇଟା କନଫ୍ୟୁଜ୍ ହେଇଯାଆନ୍ତି ପିଲାମାନେ। ଯେଉଁଟା ଖ୍ରୀଷ୍ଟାବ୍ଦ ଯେଉଁଟା ମାନେ 61, 62, 63, 64, 65, ଏଇଟାକୁ ଖ୍ରୀଷ୍ଟାବ୍ଦ କୁହାଯାଏ। କିନ୍ତୁ ଖ୍ରୀଷ୍ଟପୂର୍ବ ଯେଉଁଟାକୁ ଖ୍ରୀଷ୍ଟପୂର୍ବ 61, 60, 59, 58, ସେଇଟାକୁ ଖ୍ରୀଷ୍ଟପୂର୍ବ ବୋଲି କୁହାଯାଏ। ବୁଝିଲ? ଏହାର ଆନ୍ସର୍ ହେଇଯିବ ଏ, ଯେଉଁଟାକି ଖ୍ରୀଷ୍ଟପୂର୍ବ 261 ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କେଉଁ ନଦୀ କୂଳରେ ନା ଦୟା ନଦୀ, ଭୁବନେଶ୍ୱରର ଦୟା ନଦୀ କୂଳରେ ହୋଇଥିଲା। ସେଠି କେତେ ଲୋକ ମରିଥିଲେ ନା 1 ଲକ୍ଷ ଲୋକ ମରିଥିଲେ ଏବଂ 1.5 ଲକ୍ଷ ଲୋକ ବନ୍ଦୀ ହୋଇଥିଲେ, ଜାଣିଲ? ଆଉ ପୁରା ଦୟା ନଦୀ ଯେଉଁ ନଦୀଟା ପୁରା ରକ୍ତରେ ପୁରା ପାଲଟି ଯାଇଥିଲା। ଆଜି ଆମେ ପୁଣି ଆଉଥରେ ଦେଖିବା, ଅଶୋକଙ୍କ ସମୟରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର କେଉଁଠି ଥିଲା? ମାନେ ଅଶୋକଙ୍କ ସମୟରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର କେଉଁଠାରେ ଥିଲା ନା କଳିଙ୍ଗନଗର, ତୁଷାଳି, ସମପା ଆଣ୍ଡ ଜଉଗଡ଼। ଓକେ, ସମପା, ଜଉଗଡ଼, କଳିଙ୍ଗନଗର, ତୁଷାଳି। ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁଷାଳି। ତମେ କଳିଙ୍ଗ ନଗର କେତେବେଳେ କହିବନି, କଳିଙ୍ଗର ରାଜଧାନୀ ହେଉଛି ତୁଷାଳି। ଆଉ କିନ୍ତୁ ଦ୍ୱିତୀୟ ରାଜଧାନୀ ତାର ହେଇଯାଉଛି ସମପା, ଯେଉଁଟାକି ପରେ ସେଇଟା କଳିଙ୍ଗ ରାଜଧାନୀ ହେଇଯାଇଥିଲା ସମପା। ଓକେ, କଳିଙ୍ଗ ମୌର୍ଯ୍ୟ ଶାସନରେ ନଗରର ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଏ? ନଗର ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଏ ନା ସ୍ଥାନିକ, ନଗରକ, ଗ୍ରାମିକ, ପୁଳିସ। ଏହାର କରେକ୍ଟ ଆନ୍ସର୍ ହେଇଯିବ ସ୍ଥାନିକ। କ 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କିଏ ଦେବାନା ପ୍ରିୟଦର୍ଶିନୀ ଭାବରେ ଇତିହାସରେ ପ୍ରସିଦ୍ଧ? କିଏ ନା ଅଶୋକ ସମ୍ରାଟ। ଅଶୋକ ସମ୍ରାଟ ଯିଏକି ଦେବାନା ପ୍ରିୟଦର୍ଶୀ ଭାବରେ ଇତିହାସରେ ପ୍ରସିଦ୍ଧ ବୋଲି କୁହାଯାଇଛି, ଲେଖାଯାଇଛି। ଘ, କେଉଁ ଶିଳାଲେଖାରୁ କଳିଙ୍ଗ ଯୁଦ୍ଧର ସୂଚନା ମିଳେ ନା ତ୍ରୟୋଦଶ, ଯେଉଁଟାକି ତ୍ରୟୋଦଶ। କିନ୍ତୁ ଆମେ କହିବା ଅଶୋକଙ୍କର ଟୋଟାଲ ଶିଳାଲେଖ କେତେଟି ଅଛି ଜାଣିଛ? ଅଶୋକଙ୍କର ଟୋଟାଲ ଶିଳାଲେଖ ଅଛି 14ଟି। ସେଇ 14ଟି ମଧ୍ୟରୁ ମାନେ 13 ନମ୍ବରରେ ଲେଖା ହେଇଛି ଅଶୋକଙ୍କ ଯେଉଁ କଳିଙ୍ଗ ଯୁଦ୍ଧ ବିଷୟରେ ଲେଖା ହେଇଛି, ହେଲା, କଳିଙ୍ଗ ଯୁଦ୍ଧ ବିଷୟରେ ଲେଖା ହେଇଛି 13।
କଳିଙ୍ଗ ମାନେ କଳିଙ୍ଗ ଯୁଦ୍ଧ ସୂଚନା କେଉଁ ଶିଳାଲେଖାରୁ ମିଳିଥାଏ ନା ତ୍ରୟୋଦଶ ଶିଳାଲେଖା। ତାଙ୍କର 24ଟି ଶିଳାଲେଖା ଅଛି, ଯେଉଁ 14ଟି, ସେଥିମଧ୍ୟରୁ ତ୍ରୟୋଦଶ ଶିଳାଲେଖାରେ ସେଇଟା ଲେଖାଯାଇଛି। ଓକେ, ତାପରେ ଗ, ମୌର୍ଯ୍ୟ ଶାସନରେ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଏ? ଏଇ ଯେଉଁ ମୌର୍ଯ୍ୟ ଶାସନରେ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଏ? କ'ଣ ନା ଏଇଟା ତାକୁ ପଢ଼େଇଥିଲି, ଏବେ ଗୋଟେ ପଢ଼େଇଥିଲି, ଋଗ୍ବୈଦିକ ଯୁଗରେ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଋଗ୍ବୈଦିକ ଯୁଗରେ ଗ୍ରାମର ମୁଖ୍ୟଙ୍କୁ କ୍ରିୟା ନା ଗ୍ରାମୀଣ, ଗ୍ରାମୀଣ ଋଗ୍ବୈଦିକ ଯୁଗରେ। ଆଉ କିନ୍ତୁ ଏଇ ଯେଉଁ ମୌର୍ଯ୍ୟ ଶାସନ ସମୟରେ କ'ଣ ନା ଗ୍ରାମିକ, ଗ୍ରାମିକ ହେଲା। ଏଇଟା ମନେ ରଖିଥିବ ଠିକ୍ସେ। ତାପରେ ଦେଖିବା ନେକ୍ସଟ, ମୌର୍ଯ୍ୟ ଶାସନରେ ଫୌଜଦାରୀ ମାମଲାର ବିଚାର କିଏ କରୁଥିଲେ? କିଏ କରୁଥିଲେ ନା ଫୌଜଦାରୀ ମାମଲାର ବିଚାର କରୁଥିଲେ କଣ୍ଟକ ସୁଦନ, କଣ୍ଟକ ସୁଦନ ହେଲା। ତାପରେ ପ୍ରଜାମାନଙ୍କର ଆଧ୍ୟାତ୍ମିକ ବିକାଶ ପାଇଁ କେଉଁମାନେ ଚେଷ୍ଟିତ ଥିଲେ? କିଏ ନା ଧର୍ମ ମହାମାତ୍ରମାନେ। କିଏ ନା ଧର୍ମ ମହାମାତ୍ରମାନେ ଚେଷ୍ଟିତ ଥିଲେ। ଆଉ ମୁଁ 2 ନମ୍ବର କ୍ୱେଶ୍ଚିନ୍ କେତେ ଗୁଡ଼ାଏ ଆଣିଛି, ଯାହାକି ଫାଷ୍ଟ ଦେଖିବା ଅଷ୍ଟାଦଶ ତୀର୍ଥଙ୍କର କହିଲେ କ'ଣ? ଏଇଟା ସିଲେକ୍ଟିଂ କ୍ୱେଶ୍ଚିନ୍, ଏଇଟା ତୁମ ବୋର୍ଡ଼ ଏକ୍ଜାମ୍ରେ ପଡ଼ିବା ପୁରା ଗ୍ୟାରେଣ୍ଟି। ଓକେ, ଏଇଟା ଆମର ବ୍ୟୁରୋ ବୁକ୍ରୁ ଦେଉଛି, ଆଉ ମୁଁ କେଉଁଠୁ ବାହାରୁ ଦେଖୁନି, ଏଇଟା ହିଁ ବ୍ୟୁରୋ ବୁକ୍ରୁ ଦେଉଛି। ଯେଉଁଟା ଅଷ୍ଟାଦଶ ତୀର୍ଥଙ୍କର, ତୀର୍ଥ କହିଲେ କ'ଣ ବୁଝ ବା ଅଷ୍ଟାଦଶ ତୀର୍ଥଙ୍କର କ'ଣ ହେଲା? ଅଷ୍ଟାଦଶ ତୀର୍ଥ କ'ଣ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଯେଉଁ 18ଟି ମନ୍ତ୍ରୀ ପରିଷଦ ଥିଲା ତାହାକୁ ଅଷ୍ଟାଦଶ ତୀର୍ଥଙ୍କର ବୋଲି କୁହାଯାଉଛି। ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଯେଉଁ 18ଟି ମନ୍ତ୍ରୀ ପରିଷଦ ଥିଲେ ତାହାକୁ ଅଷ୍ଟାଦଶ ତୀର୍ଥଙ୍କର କୁହାଯାଏ। ଓକେ, ତାପରେ ଭେରିଘୋଷ, ଭେରିଘୋଷ ଓ ଧର୍ମଘୋଷ କ'ଣ? ଭେରିଘୋଷ ଯାହାକୁ ଯୁଦ୍ଧ ଘୋଷଣା କରିବା ଭେରିଘୋଷ, ଭେରିଘୋଷ ବଦଳରେ ଯେତେବେଳେ ସେ କ'ଣ ନା ସେ ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ତାପରେ ପରେ ଧର୍ମଘୋଷ, ଯେଉଁଟା ଭେରିଘୋଷ କହିଲେ କ'ଣ ନା ଯୁଦ୍ଧ ଘୋଷଣା କରୁଥିଲେ ଯେତେବେଳେ ସିଏ ଗୋଟେ ଚଣ୍ଡାଶୋକ ଥିଲେ। ତାପରେ ସେ ଧର୍ମଘୋଷ କେଉଁ ଟାଇମ୍ରେ କଲେ ନା ଯେତେବେଳେ ଧର୍ମଘୋଷ କଲେ, ଯେତେବେଳେ ବୌଦ୍ଧ ଧର୍ମ ଗ୍ରହଣ କଲେ ସେତେବେଳେ ଭେରିଘୋଷ କଲେ, ଯେଉଁଟା ବିହାର ଯାତ୍ରା ଭେରିଘୋଷ କଲେ। ଆଉ ଗୋଟେ ହେଲା ସେ ଯେଉଁ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିଣତ ହୋଇଥିଲେ। ଚଣ୍ଡାଶୋକ କେମିତି ହୋଇଥିଲେ ମୁଁ କହିଦେଉଛି। ଯେତେବେଳେ ଅଶୋକ ତାଙ୍କର ପିତା ଯେଉଁ ମୃତ୍ୟୁବରଣ କରିଥିଲେ, ସେଇ ଟାଇମ୍ରେ ତାଙ୍କର ଯେଉଁ 99 ଭାଇଙ୍କୁ ଯେତେବେଳେ ହତ୍ୟା କରିଥିଲେ, ସେ ସେତେବେଳେ ଚଣ୍ଡାଶୋକ ହୋଇଥିଲେ। ସେ ଯେଉଁ ତାଙ୍କ 99 ଭାଇକୁ ମାରିଥିଲେ ସେ ଚଣ୍ଡାଶୋକ ନାମରେ ପରିଚିତ ହୋଇଥିଲେ। ଏବଂ ବୌଦ୍ଧ ଧର୍ମ କାହାଠୁ ନା ଉପଗୁପ୍ତ ଜଣେ ବିଖ୍ୟାତ ବୌଦ୍ଧ ସନ୍ଥ ସେ ଥିଲେ, ତାଙ୍କଠୁ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଗୌତମ ବୁଦ୍ଧ ଯେଉଁ ଅଶୋକ ସେଠୁ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ସେ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିଣତ ହୋଇଥିଲେ। ତାପରେ ଆମେ କହିବା 3 ନମ୍ବର, ଶାସନଗତ ସୁବିଧା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ କେତୋଟି ଦେଶରେ ବିଭକ୍ତ କରିଥିଲେ? ଏଇଟା କହିଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଓକେ, ଅଶୋକ କହିନି। ଅଶୋକ କହିଦେଲେ 5ଟି ହେବ, କିନ୍ତୁ ଏଇଟା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ଶାସନଗତ ସୁବିଧା ମାନେ ତାଙ୍କର ଶାସନରେ କେମିତି ସୁବିଧା ହେବ, କେମିତି ସହଯୋଗ ହେବ, ସେଥିପାଇଁ ତାଙ୍କ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ କେତୋଟି ପ୍ରଦେଶରେ ବିଭକ୍ତ କରିଥିଲେ ନା ଚାରୋଟି ପ୍ରଦେଶରେ ବିଭକ୍ତ କରିଥିଲେ। କ'ଣ କ'ଣ ନା ସେମାନଙ୍କ ନାମ ବି ଲେଖ। ଆମେ କହିବା ଫାଷ୍ଟରେ ଉତ୍ତରାପଥ ହେଲା, ଫାଷ୍ଟରେ ଉତ୍ତରାପଥ, ସେକେଣ୍ଡରେ ଅବନ୍ତୀରଥ, ଥାର୍ଡ଼ରେ ପ୍ରାଚ୍ୟ ଯାହାକି ପାଟଳିପୁତ୍ର ପ୍ରାଚ୍ୟ, ତାପରେ ଦକ୍ଷିଣାପଥ ହେଲା। ଆମେ କହିବା ପ୍ରାଚ୍ୟ, ପ୍ରାଚ୍ୟର ରାଜଧାନୀ ପାଟଳିପୁତ୍ର। ଦେଖ ଉତ୍ତରାପଥ, ଉତ୍ତରାପଥର ରାଜଧାନୀ ହେଲା ତକ୍ଷଶିଳା ହେଲା। ତାପରେ ଅବନ୍ତୀରଥର ଉଜ୍ଜୟିନୀ, ପ୍ରାଚ୍ୟର ପାଟଳିପୁତ୍ର ଆଣ୍ଡ ଦକ୍ଷିଣାପଥର ସୁବର୍ଣ୍ଣଗିରି। ଏ ଯେଉଁ ପାଟଳିପୁତ୍ର ପୂର୍ବରୁ ମାନେ ମଗଧର ରାଜଧାନୀ କ'ଣ ଥିଲା ଜାଣିଛ? ରାଜଗୃହ ବା ଗିରିବ୍ରଜ, ରାଜଗୃହ ବା ଗିରିବ୍ରଜ। ଆଉ ରାଜଗୃହ ବା ଗିରିବ୍ରଜ ସେଟା କେଉଁ ମସିହାର ସ୍ଥାନ ମାନେ କେଉଁ ସ୍ଥାନ କେଉଁ ମସିହା ସ୍ଥାନାନ୍ତରିତ ହୋଇକିନା ପାଟଳିପୁତ୍ର ରାଜଧାନୀ ହେଲା କହିଦେଉଛି। ସେଇଟା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଟଳିପୁତ୍ରକୁ ତାଙ୍କ ରାଜ୍ୟ ସ୍ଥାନାନ୍ତରିତ ହୋଇଥିଲା, ଯାହାକି ମଗଧ ବା ପାଟଳି ମଗଧ ଯେଉଁ ମଗଧ ବା ପ୍ରାଚ୍ୟର ରାଜଧାନୀ ପାଟଳିପୁତ୍ରକୁ ସ୍ଥାନାନ୍ତରିତ ହେଲା କେବେ ନା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ହେଲା। ଆଉ ଆମେ କହିବା ଅଶୋକଙ୍କ ସମୟରେ ତାଙ୍କର ପାଞ୍ଚଟି ହେଇଗଲା, ଯାହାକି ଶେଷରେ ଆସିଲା ହାରି ଉତ୍ତରାପଥ, ଅବନ୍ତୀରଥ, ପ୍ରାଚ୍ୟ, ତ ଦକ୍ଷିଣାପଥ, ତା ସହିତ ଆଇଲା ହାରି କଳିଙ୍ଗ। କଳିଙ୍ଗର ରାଜଧାନୀ କ'ଣ ନା ତୁଷାଳୀ ହେଲା। ତାପରେ ପୁଣି ସେକେଣ୍ଡ ଟାଇମ୍ରେ ହେଲା କ'ଣ ସମପା, ତା ରାଜଧାନୀ ଭଲ ଗୋଟେ ଶାସନ କେନ୍ଦ୍ର ହେଇଗଲା ସମପା। So thank you so much. ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତ ନିଶ୍ଚିନ୍ତ ଜଏନ୍ ହୁଅନ୍ତୁ। Thank you for watching my video. Jay Hind, Jay Bharat.